ପୁଣି ହୋଇପାରେ ଭାରତ-ପାକ୍ ଡିଜିଏମ୍ଓ ସ୍ତରୀୟ ବୈଠକ, କାରଣ ଭାରତ-ପାକ୍ ମଧ୍ୟରେ 18 ତାରିଖ ଯାଏଁ ବଢ଼ିଲା ସିଜ୍ ଫାୟାର ଅବଧି। ଏନେଇ ପାକିସ୍ତାନ ବିଦେଶ ମନ୍ତ୍ରୀ ଇସାକ ଦାର ସୂଚନା ଦେଇଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ମେ 18 ତାରିଖ ପର୍ଯ୍ୟନ୍ତ କାଏମ ରହିବ ବୋଲି କହିଛନ୍ତି ସେ। ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ଏଭଳି ବୟାନ ପରେ ଚର୍ଚ୍ଚା ଆରମ୍ଭ ହେଲାଣି। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ପୁଣି ଥରେ ଡିଜିଏମ୍ଓ ସ୍ତରୀୟ ବୈଠକ ହୋଇପାରେ। ଗତ 10 ତାରିଖରେ ଦୁଇ ଦେଶ ମଧ୍ୟରେ ସିଜ୍ ଫାୟାର ହୋଇଥିଲା। ସିଜ୍ ଫାୟାର ପରେ 12ରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା କରାଯାଇଥିଲା। ଅସ୍ତ୍ରବିରତିର ସମୟସୀମା ସମ୍ପର୍କରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ଏହି ସୂଚନା ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି।